ତା ପେଟରେ ଆଉ ଜାଗା ନାହିଁ। ଏ ନାଇଁ, ମାଡ଼ ଗୋଳ ନାହିଁ, ମାଡ଼ ଗୋଳ ନାହିଁ, ଅଇଁଠା ହାତରେ ମାଡ଼ ଗୋଳ ନାହିଁ, ଅଇଁଠା ହାତରେ ମାଡ଼ ଗୋଳ ନାହିଁ। ଏ ପାର୍ଥ, ପାର୍ଥ ଲାଗେନା, ପାର୍ଥ ସେ ଖାଉ, ପାର୍ଥ, ପାର୍ଥ ସେ ଖାଉ, ଲାଗେନା, ପାର୍ଥ ଲାଗେନା, ସେ ଖାଉ, ଲାଗେନା, ସେ ଖାଉ। ହଁ, ତାଲିମ ଖାଇଛି। ତମେ ବା ଫଟୋରେ ଆଇଛ, ତମେ କଣ ଆସିନ?
ଯଦି କରେଇଲେ ଖାଉନି, ଆମେ ଖାଇଦେବୁ।
ଇଏ ଆଣିଲୁ ବାଇଗଣ ପତ୍ର ନେଇ ଆସୁ। ଏଠିକା ଦେଖ, ଏଇଟା 3 3 6 7 ହେଲା ତ। ଇଏ କରିକି ପଚାରିବା।
ଯୋଗାଡ଼ିଆ ଅଛନ୍ତି।
ପକା ବାଇଗଣ ପତ୍ର ପକା, ଧରି କଣ ଠିଆ ହେଇଛୁ ତୁ? ପକଉନୁ ନିଜେ।
ସେ ଗାଧେଇନି।
ହଉ, ଆରେ ଛୁଆ ଲୋକ ନ ଗାଧେଇଲେ ଚଳିବ।
ତୁ ଗାଧେଇଛୁ ନାଇଁ? ପାଞ୍ଚ ଥର ଗାଧେଇ ସାରିଲୁଣି।
ଅଧେ ବେ, ପାଞ୍ଚ ଥର ଅଧେ।
ମା 7 ଦିନ ହେଲା ଗାଧେଇନି। ଶୀତ ହଉଛି, କି ଗାଧେଇବ?
ତୁ ଆଇଲା, ତୁ ଆଇଲା।
ଭୋଳାର ମଝି ପତ୍ରଟା।
ଭୋଳା ତ କାଇଁ? ଭୋଳା କାଇଁ?
ହେଇବା।
ଏଠିକେ ମୋ ବଗୁଆ।
ଭୋଳା ଟିକେ ଯା ପାଖକୁ।
ସାହାଯ୍ୟ କରିବ।
ହଁ।
ଏଠିକା।
ଯାଉନୁ।
ଏଠିକା।
ଭୋଳା ନଡ଼ିଆ ବାଡ଼ିବ।
ନେ, ଏଠି ପତ୍ର ପକା। ଆଉ କଣ, ଆଉ କଣ କରିବୁ?
ଯାଉନୁ।
ତା ରୁମ ସବୁ ଗଳି ପଡିବ।
ସହଯୋଗ କରିବୁନି? ସେଇ ପାଖକୁ ଯା, ସେଇ ପାଖକୁ ଯା।
ଭୋଳା ବା ଆଜି ସୋମବାରରେ ଖାଇବ ବୋଲି କେବଳ ଚୁଟିଟା କାଟିକି ଆଇଛି।
ସମ୍ବରର ହିରୋ ଭୋଳା ନା?
ହଁ।
ଆଚ୍ଛା।
କଟା ପୁରା ଝାକାସ ହେଇଛି।
ରୁହ, ଇଏ ପଡ଼ିଲା। ତାପରେ ଆମେ କଣ କରିବା, ଟିକେ ଲଗେଇଦେବା ଧୂପ ହେରିକା।
ହୁଁ ହୁଁ
ତେଲ ପକେଇବ।
ଏଁ ଭୋଳନ, କିଛି କାମଟା ସହଯୋଗ କର।
ଧୂପ ଲଗାଅ।
ଭୋଳା ତା ରୁମ ଗଳି ପଡିବ।
ଏଁ।
ତା ରୁମ ଗଳି ପଡିବ।
କୋଉ ରୁମ?
ସେ ଚୁଟି କାଟିକି ଆଇଛି ଆଉ ଟିକେ ଦାଢି ମାରିଛି, ଧଳା ଦାଢି।
କି ବେଜିତ।
ଦାଢି ମାରିଛି ଧଳା।
ଯୋଉ ଭଳିଆ ଦାଢି ଆମର ନଥିବ।
ଦାଢି କଣ ମାରିଛି?
ଏଇ ଦାଢି ଉଠିଲାଣି ତାର, ମାରିକି ଆଇଛି।
ତାକୁ ଟିକେ, ଏଇ ରିତୁ ଏଠିକା, ରିତୁ ଏଠିକା, ହାତ ହଲେଇ ତାକୁ ଲଗେଇ।
ହ୍ୟାଲୋ।
ହଁ, ଭଲ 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 କି ଲଗା।
ତାପରେ ନେକ୍ସଟ ଆଉ।
ହଁ, ଏବେ ଖା।
ଝୁଣା ପକେଇଦେଲେ ହବନି, ସେ ଟିକେ।
ହଁ, ବସ୍ତା।
ସମ
ହୁଁ ହୁଁ କିଏ?
ଗୋଟେ ଜାଗା ଦେଇଦେବା ଫୁଲ ସବୁ।
ଭୋଳା ଆସି।
ମୁଁ ଦେଖିନି ଇ। ହୁଁ ହୁଁ
ଉଠ ଉଠ ଉଠ, ତାକୁ ଇଏ ଖାଇବା କରିଦେଇ ଜୋର ହେଲେ ଯାଇ।
ତମର ପଡ଼ା ସେଇଟା।
ନା, ୟା ବଢ଼ା ହଉଛି। ହଁ, ବସ୍ତା ଯାଉଛି।
ଆମ ଘର ପଡ଼ା ସେଇ। ଆଉ କଣ କହୁଛୁ?
ହୁଁ ହୁଁ
ଆଗିଲା ଆଇଛୁ ଆଉ।
ଭୋଳା ତ ଦାଢି ସବୁ ମରିଯିବ ଧୂଆଁ।
କାହିଁ ତା ଦାଢ଼ିରେ ଖାଲି?
ଦାଢି ହାତ ମାରି ଛିଣ୍ଡି ଛାଣ୍ଡି
ସେଠୁ ଖାଇଲା ପାଖେ ରୁମ।
ଏଇ ତୁ ଆଇଲୁ, ଆକୁ ଇଏ କର, ଆକୁ ଲଗା ଲଗା ଲଗା।
ବେଶୀ।
ମୁଁ ନଡ଼ିଆ ବାଡ଼ି।
ନାଇଁ, ନଡ଼ିଆ ମୁଁ ତ ଦେବି, ତୁ କରିବୁ। ଆସ୍ତେ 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 ଆସ୍ତେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆମର ଆଜି ଶାମ୍ବଦଶମୀରେ ବଢ଼ା କୁଢ଼ା ଚାଲିଛି। ପିଲାମାନେ ଅଛନ୍ତି, ପିଲାମାନେ ଭୋଗ ଖାଇବେ। ପୂଜା ସରିଲା ପରେ ଭୋଗ ଖାଇବେ।
ଏଠି ଭୋଳା ବଇଛି, ହାତ ପାଇବନି।
ଭୋଳାର ଚୁଟିକି ଟାଣିଦେଲେ।
ସେ କାଟିକି ଚୁଟିଟା ଆଇଛି ତ, ସେଥିଲାଗି କଟ୍ ଟିକେ ଦେଖେଇ ଯାଉଛି।
ନିଜେ ସେ ବା କହିଲା ମୁଁ।
ଧରିତ୍ରୀ, ତୁ ଏପଟକୁ ପଳେଇଆ। ମୁଁ ସେଠି ପୂଜା କରିସାରିଲା ପରେ ଯାଇ ସେ ବସିବ।
ଭୋଳା ତାର ଆଗୁଆ ପତ୍ର ପାଖରେ ବସିଗଲାଣି ଖାଇବ ବୋଲି, ପତ୍ରରେ କିଛି ନ ଦିଆ ହଉନି।
ତାର ମଝି ପତର।
ପୂଜା ସରିଲା ପରେ ଆଗେ ପୂଜା।
ଭୋଳାର ମଝି ପତର।
ଚେର ଅଛି ଆଉ।
ତୋର କି ପତର? ମୋର କର ପତର।
ପୂର୍ବଟା ଇଆଡ଼େ ବା। ଦିଅ, ଆଣ ଭୋଗ ଥାଳି ଆଣ।
ସେଇଥିପାଇଁ ବଡ ଦିଆହେଇଛି ବାଇଗଣ ପତ୍ର।
ଭୋଗ ଥାଳି ଆଣ।
ଛୋଟ ପିଲାଟା କଣ କରିବ?
ଭୋଗ ଥାଳି ଆସି ଆସଠୁ ନଡ଼ିଆଟା।
ଭିଡ଼ିଓ କର, ଭିଡ଼ିଓ କର।
ଚାଲିଛି ତ।
ଆମେ ନିତୁ, ଆମର ନେକ୍ସଟ ପ୍ଲାନ୍।
ଆମେ ବର୍ତ୍ତମାନ ଏଇ ଯୋଉ ନଡ଼ିଆଟା ଏଠି ବାଡ଼େଇ ଦେଇ ସେ ତାକୁ
ଗୁଗୁଲ ଆଣିକି ଦବା କରିବାକୁ।
ହବ। ହଁ, ସେ କରିବନି।
କାଟିଦବ।
ମଝିରେ ଟିକେ ପାଣି ଦିଅ।
କିଛି ଭାବିନା।
ମଝିରେ ପାଣି ଦିଅ।
ହଁ।
ଗିଲାସ ଲକି ଲକି ପାଣି ଦେବି।
ପୂଜା ହବ। ଥାଳିରେ ରଖ।
ଆଉ ଭୋଳା କ'ଣ?
ନାରିକେଳ ଦିଅ, ନାରିକେଳ ଦିଅ।
ବୁବୁ, ଏଠିକି ଆସ। ତାଙ୍କୁ ଛୁରୀ ଦେଲ, ଛୁରୀ କୁଆଡ଼େ ଗଲା? ଏଇ ଏଇଠିକା, ଏଇଠିକା ନେ।
କଣ କାଟୁଛି?
ଏଇଟା କାଟିଲେ ଦିଆ ହବ। ଏ ତଳେ ହାତରୁ ଦରକାର, ସେଇଠି କାଟନୁ। ହଁ, ହାତ ଧୋଇ ସେଇଠି କାଟ। ହଉ,
ଟିକେ ଲାଗିଲା ବର୍ଷା ଜୀବନକୁ।
ଇଏ ଚାଲିଛି ତ?
ହଁ।
ଆଚ୍ଛା। ବିକୁ ଆସୁନୁ ବିକୁ।
ହାତରେ କଣ ପାଠ ପଢା ହବ?
ତ ସବୁ ଯାକ ବାନ୍ଧି ଦେଇଛନ୍ତି।
21 କେ 21। କୋଉଠି?
ଏଇ ଏମିତି ବାନ୍ଧିଛନ୍ତି, କହନା ସେଟା ସବୁ ସେ
2100 କେତେ?
ଗଣ୍ଠି ଫୁଟେଇଲାକୁ
83।
ସେଇଭଳିଆ ଗଣ୍ଠି। ତୁ ଯେମିତିଆ ବାନ୍ଧୁ ସେମିତିଆ ବାନ୍ଧିଛନ୍ତି।
83 ଲେଖା ହେଇଛି ଭାଇ ହାତରେ।
ମୋଡ଼ି
କଣ ଲେଖା ହେଇଛି?
ଆଉ ସେ କପି କରୁଥିଲା।
ଏଇ ବାବା, ବାବାରେ, ଟିକେ ପାଟି ନ କଲେ ଭଲ। ଏଇ ପାଟି ଖାଲି କରିବେ ଆଉ।
ସେ କପି କରୁଥିଲା ଟ୍ୟୁସନରେ, ତୁ ଗୋଟା କହିଦଉଛୁ ତାକୁ।
ଏଇଟା
ପଥର ପକେଇ ଥୋଇ ଦିଆ ହଉଛି।
ସରିଗଲା, ଗଲା।
ଆଚ୍ଛା, ରସଗୋଲା,
ଆଉ ରହିଲା କଣ? ହଁ,
କ୍ଷୀର ସାଗର।
ଗଲା।
ଖାଇବ।
ବଜେଇବି ଧରି।
ତାପରେ ସବୁ ପତ୍ର ଏମିତି ଦେଇଦିଏ।
ଯୋଉଟା ପଠେଇଥିଲି ତତେ ଯୋଉଟା।
ସେ ମକର ସଂକ୍ରାନ୍ତି ଦିନ ମୋ ପାଖକୁ ଆଗେ ପଠେଇଥିଲା, ଦେଖିବୁ।
ତମେ ଆଗ ଲୋକ, ଆମେ ପଛ ଲୋକ ଆଉ।
ଚାଲିଛି ଭିଡ଼ିଓ ଆରେ।
ହଁ।
ହଉ, କେତେ କଷ୍ଟ କାମ ଦେଖୁଛ, ଖାଲି ବୁଲି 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 ଜଣେ ଲୋକ ଖାଲି ଦଉଥାଉ। ତୁ ଦେଇପାରିବୁ କିଛି? ଦେଲୁ।
ନା, ତମର
କୋଉଠୁ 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 ଯାଉ, ସାଢ଼େ ଅଧଘଣ୍ଟା ପଡ଼ିବ। ଯାଇଛି, ସବୁ ବଢ଼ିଆ କଲା, ଦେଖିଲ।
ମଳିମୁଣ୍ଡିଆରେ ମକର ଭଳିଆ ପଡୁଛି କଣ?
କେଜାଣି।
ସେଇଠୁ ଆଉ କ'ଣ ରହିଲା? ଜଲ୍ପି। ହଁ, ସେଇଠି ଏ କତାଟା ମା ନେଇଗଲୁ ସେଠୁ। ଧରିଦେଲି, କତା ନେଲୁ, କତା ସାଡ଼କୁ ନେ।
ଦିଅ, ମତେ ରଖିଦିଅ।
ହଉ, ନଗାଧ ସେ ଭୋଗ ଖାଉଛି, ନଗାଧେଇ ଚଳିବ।
ବୁଲିକି ଖାଇବା କଥା ଆସୁନା।
ତୋ ପାଇଁ ପତର ଯିବ। ଇଏ ଯେତିକି ଜନ୍ତୁ ଅଛନ୍ତି, ତୋ ପାଇଁ ପତର ଯାଇପାରିବନି। ଜନ୍ତୁ ଯେତିକି ଅଛନ୍ତି
ବୁବୁଲା।
କାଇଁ ତେଲ ଏଇନା ଲଗେଇଲୁ? ଖାଇକି ଦେଇ ତେଲ।
ଏତେ ତ ମୁଁ ଦେଖିନି।
ସେ ରହିବ, ସେଇ ପତର ତୁ ରଖିବୁ ତା ପାଇଁ।
ଦେଖିଲେ କ'ଣ ହବ?
ହଁ,
ଦେଖନ୍ତୁ ଟିକେ।
ଦେଖିବି ପରେ।
ସରିଲା। ଆଉ କ'ଣ ରହିଲା?
ଜେଜ,
ନା, ରିଲ୍ସ ନୁହେଁ, ଫଟୋଟା।
କ୍ଷୀର ଶାଗ
ନଡ଼ିଆ ନଉନେ।
ହଁ, ଦେବି।
ବୁଝିଲୁ ତିନି।
ତୁ ଆଣେ ଆଣେ।
ବେଲା ଦେଇଦେଲ ନାଇଁ।
କିଏ ଗାଧେଇଛ? କିଏ ପିଲା କିଏ ଗାଧେଇଛ ସବୁ ତମକୁ?
କେହି ଗାଧେଇ ନାହାନ୍ତି।
ହେ ଭଗବାନ!
କେ ଶୀତ ହଉଛି, କିଏ ଗାଧେଇବ?
ନା ନା,
ମୁଁ ତ ପ୍ରାୟ 4 ଦିନ ହେଲା ଗାଧେଇନି।
ବେଳା ଖରାପ ଅଛି।
ହେଲା,
କାଲି ଗାଧେଇଲି।
ଆଳୁ କେଜି ବୁଲେଇଥିଲୁ।
କୋଉଠି ମୁଁ ବୁଲେଇଛି?
ଆଁ, କଣ କହୁଛୁ?
ରୁହ ରହ ରହ ରହ।
ଭାଇ, ସେ କାମୁଡ଼ା କାମୁଡ଼ି ହେଲେଣି।
କହିଲି ସୋମ ମଙ୍ଗଳ ପକେଇବ ଦେଖିବୁ ନା।
ସଇଲା ସଇଲା, ତୋର ସଇଲା। ଶାଗ ଦିଆହବ।
ଶାଗ, ଭୋଳାର ଶାଗ।
ଶାଗ ହଉଛି କାହାର କହିଲ
ଭୋଳାର ପାଚିଲା ପଣସ।
କ୍ଷୀର ଖାଇବି ତମର ବି ସେଇ ଗୋଟେ କ୍ଷୀର ଖାଇବି।
ପିଲା? ସାନ ବଡ଼ରେ ଆମେ ତ କାହାର କ'ଣ ତ କିଛି ପଚାରିଲନି ଆରେ।
ତମ ଶାଗ।
ଓଇ।
ନାଇଁ ନାଇଁ, ଶୁଣ, ଆମର ସାନ ବଡ଼ ସାନଠୁ ଆସ। ଆମ ବୁବୁର ହଉଛି ରସାବଳି, ବାବୁର ହଉଛି କ୍ଷୀରସାଗର ଆଉ ଷ୍ଟିମ୍, ବୁଝିଲ?
ଦିଟା ଏକାଥରେ।
ହଁ, ଦିଟା ଏକାଥରେ। ସେଠୁ ବୁବୁ ବୋଉର ହଉଛି କ'ଣ ମିଠା, ବାବୁ ବୋଉର ହଉଛି ନଡ଼ିଆ, ଆଉ ତମ ଆର ମାର ହଉଛି କ'ଣ ଜଲପି, ମୋର ହଉଛି ଶାଗ ଭଜା।
ଦେଖିଲୁ, ଠିକ କହିଲି।
ବୁଝିପାରିଲ? ବୁଝିଲ? ରୁହ, ଏଥର ଭୋଗ ଦେଇଦେବା।
ଭୋଳାର ବା ହଉଛି ପାଚିଲା ପଣସ।
ହଁ,
ତାର କଦଳୀ।
ଚକୁଳି ପିଠା କାହାର ନୁହଁ, ଚକୁଳି ପିଠା ବଢା ହେଇଛି। ହଉ, ଏ ଘଣ୍ଟି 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 ଥିଲା କୋଉଠି? ଘଣ୍ଟି ହେଇଠି ଅଛି।
ଏଇ ଭୋଳା।
ତମେ ବୁଲେଇଲ, ବୁଲା।
ହଁ, ମୁଁ ଦେଇସାରିଲି।
ଭୋଳା ଜିଭଟା କାହିଁ ଦେଖାଉଛି?
ଏଇ ରୁହ ବାବା।
ଭୋଳା ପଡ଼ିଲେ କାଉ ବୋବେଇଲା ଭଳିଆ ଶୁଭିବ।
ଟିକେ ରୁହ, ଟିକେ ରୁହ।
ଭୋଳା ଟିକେ ବୁଲଉନା ଦୀପଟା।
ତରକାରୀ ସେଠି ବଢ଼ା ହେଇଛି, ମୁଖ୍ୟ ପତ୍ରରେ ଦିଆହବ।
ମଙ୍ଗନ ଏଇ ଭୋଳା ଟିକେ ଦୀପ ବୁଲଉନା। ଏଇ ବୁଲିଲା।
ନେ।
ଏଇ ଦେଖ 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 ଦେଖ, ବୁଲିଲା ଦେଖ। ଅନା ଛାଡ଼ିବ ନା।
ମୁଖ୍ୟ ପତ୍ରରେ ବଢ଼ା ହେଇଛି, ଭୋଗ ହେଇଗଲା, ତାପରେ ମୁଁ ତରକାରୀ ଦେବି, ଖାଇବେ ପିଲାମାନେ ବସିକି। ହେଲା, ବାକି ତରକାରୀ ଦେଇପାରିବି? ତରକାରୀ ଦେ।
ନା, ଚୁଟି
ପିଲାମାନେ ବସ, ପିଲାମାନେ ବସ, ଆସ ଆସ ଆସ, ଦି ଦି ଜଣ ବସି ଆସ ପତ୍ରରେ। ତୁ ବସ, ଦି ଜଣ ଯାକ ବସ, ଉଠିଆ ବସ ଦିଦି।
ବସ ବସ, ମୁଁ ଟିକେ ସର୍ଟ ନେଇଯାଏ।
ହଁ, ଗୋଟେ ଉଠେଇ ଦେଲୁ ବାକି। ନେ, ତୁ ଯା, ତୁ ଯା, ଯା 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 ଯା, ସାଙ୍ଗରେ ବ ବ। ଖା ଖା, ବସିକି ଖା ଖା।
କାଇଁ ମୁଁ ଭୋଳା?
ଆରେ ଖାଉନ କିରେ ପିଲା? ଏ ଖା, ତୁ କାହିଁ ଖାଉନୁ? କ'ଣ ତାର? ଏ ତା ସାଙ୍ଗରେ କିଏ ବସ? ତା ସାଙ୍ଗରେ କିଏ ଜଣେ ବସ। କେତେ ଜଣ ବସିଲ କି?
ଦିଦି ଜଣିଆ ବା।
ଦିଦି, ସେ ଏକୁଟିଆ ଖାଉ, ତା ପାଖରୁ ଖାଇଦେବ ସବୁ। ସିଏ ଖାଇପାରିବନି, ପିଲା ଲୋକ।
ସିଏ କହିଲା ତ ଛାଡ଼ି।
ହେଲା, ହଁ, ସିଏ ଯାହା ରଖିବ ଖିଆ ହବ, ପିଲା ଖାଇଦେବେ। ଖାଇଦିଅ।
ଆମର ସବୁ ଫାଳେ ଫାଳେ।
ଭଳି ଆଉ ତରକାରୀ ଯଦି ଦେବେ, ତରକାରୀ ପିଠା ମାଗିଲେ ଦିଆହବ।
10,000 ଲିଟର।
ଏଇ ଖା, ବସି ଖା। ତୋ ଭାଇ ଆସିଲା? ତୋ ଭାଇ ଏଇଠି ବସିଛି। ଆଚ୍ଛା, ହଉ। ଭଳିରାମ, ଭଳିରାମ, ତମେ ଖାଉନ କାହିଁ? ଭଳି କ'ଣ ହେଇଛି ତାର?
ନା।
ଓ, ସେଟା ଧୂଆଁ ଗଲା।
ଜାଗାଟା ଠିକ ଅଛି, ପିଢା ଫିଢା ଦିଆହେଇଛି ବସିବାକୁ ଯେ।
ପିଢ଼ା ଦିଆହେଇଛି ତାକୁ। ଆରେ, ଏ ଯୋଉ ଚୂଳଟା କେମିତି ଏମିତି ବଢ଼ିଆ ଚୂଳ କାଟିଛି ଭଳି, ଫାଇନ୍ ଚୂଳ କାଟିଛି ଭଳି।
ଖାଇବୁ ମଙ୍ଗନା? ରଖିଦେ, ଖାଲି।
ଭଳି ଆଜି କେତେ ଜାଗାରେ ହେଲା ଖାଇବା? କେଇ ଜାଗା ଗଣିକି ସେ ନେ, ସେ କହୁ କେଇ ଜାଗା ନା ବର୍ତ୍ତମାନ ସୁଦ୍ଧା କେଇ ଜାଗା ଆକ୍ଚୁଆଲି କହ।
ହ୍ୟାଲୋ।
ଗଣି କହ, କେଇ ଜାଗା?
ଯାଉ ଯାଉ।
ଚାରି ଜାଗା ହେଲା। ଆଉ କେତେ ଜାଗା ଅଛି ହବାକୁ ଜାଣିନୁ? ଆଚ୍ଛା, କେତେ ଜାଗା ତମେ ଖାଇପାରିବ ଆଜି?
ମିନିମମ୍ 50, ମ୍ୟାକ୍ସିମମ୍ 100 ଆଉ।
ନା ନା, ତା ପେଟରେ ଆଉ ଜାଗା ନାହିଁ। ଏ ନାଇଁ, ମାଡ଼ ଗୋଳ ନାହିଁ, ମାଡ଼ ଗୋଳ ନାହିଁ, ଅଇଁଠା ହାତରେ ମାଡ଼ ଗୋଳ ନାହିଁ, ଅଇଁଠା ହାତରେ ମାଡ଼ ଗୋଳ ନାହିଁ। ଏ ପାର୍ଥ, ପାର୍ଥ ଲାଗେ ନା, ପାର୍ଥ ସେ ଖାଉ, ପାର୍ଥ, ପାର୍ଥ ସେ ଖାଉ, ଲାଗେ ନା, ପାର୍ଥ ଲାଗେ ନା, ସେ ଖାଉ, ଲାଗେ ନା, ସେ ଖାଉ। ହଁ, ତାଲିମ ଭାବିଛି ତମେ ବା ଫଟୋରେ ଆଇଛ, ତମେ କଣ ଆସିନ?
ଯଦି କରେଇଲେ ଖାଉନି, ଆମେ ଖାଇଦବୁ।
ହଁ, ଖାଇଦିଅ।
ଯାଇପାରିବନି ଆଉ।